ହେ ଗାଇସ୍, ନମସ୍କାର। ମୁଁ ଉଦିତ ଟ୍ୟାଲେଣ୍ଟେଡ୍ ଗାଇସ୍, ସ୍ୱାଗତ କରୁଛି ତମ ସମସ୍ତଙ୍କୁ ଆଉ ଗୋଟେ ନୂଆ ବ୍ଲଗ୍ରେ। ଆଜିର ବ୍ଲଗ୍ ଆରମ୍ଭ ହେଉଛୁ ବର୍ତ୍ତମାନ ଘରୁ ଆରମ୍ଭ ହେଉଛୁ। ଦେଖିପାରୁଥିବ, ମୁଁ ଏବେ ବାହାରିକି ଯାଉଛୁ। ଆକ୍ଚୁଆଲି ଆଜି ଟାର୍ଜନର ସର୍ଭିସ୍ ଅଛି, ଆକ୍ଚୁଆଲି ଗାଡ଼ି ସର୍ଭିସ୍ ଅଛି। 2 ଦିନ ହେବ ସର୍ଭିସ୍ ପାଇଁ ସେମାନେ ଗାଡ଼ି ମାଗିଲେଣି। ମୁଁ ବ୍ୟସ୍ତ ରହିଯାଉଛୁ, ଏଠି ସେଠି ପଳଉଛୁ, ଯାହାଫଳରେ ମୁଁ ଗାଡ଼ି ଦେଇପାରୁନି। ତ ବର୍ତ୍ତମାନ ଆମେ ଯିବା ଗାଡ଼ିର ସର୍ଭିସ୍ ଦେବା ପାଇଁ। ଗାଡ଼ି ବାହାରେ ଠିଆ ହେଇଛି। ମୁଁ ଆକ୍ଚୁଆଲି କାଲି ସିଲୁ ତା ଆଇର ବର୍ଷିକାକୁ ଯାଇଥିଲି। କାଲି ରୂପସାରେ ତାଙ୍କ ଘର ପାଖରେ ଗାଡ଼ି ଗୋଟେ ଏମିତି କାଦ ଜାଗାରେ ରହିଥିଲା, ଏମିତି ଗାଡ଼ି ଫସିଗଲା କାଲି, ଟାୟାର ଫାୟାର ଘୁରିକି ଗାଡ଼ିର ଅବସ୍ଥା ଖରାପ। ମୁଁ ତମକୁ ଗାଡ଼ି ଦେଖାଉଛି, ଦେଖିବ।
ଆଗରୁ ପେଲ ଟିକେ। ହଁ। ହଁ, ଟିକେ ହଁ।
ତ ଆଜି ଯିବ ଗାଡ଼ି ସର୍ଭିସ୍ ପାଇଁ। ଗାଡ଼ି ଆଜି ଧୁଆଧୁଇ ବି ହେଇଯିବ, କାମ ବି ହେଇଯିବ। ଦେଖିପାରୁଥିବ, ଏଇଠି ଠିଆ ହେଇଛି ଗାଡ଼ି, ଟାର୍ଜନ ଠିଆ ହେଇଛି ଏଇଠି। ଏଇଠି ଘର ସାମ୍ନାରେ ଗାଡ଼ି ଠିଆ ହେଇଛି, କିନ୍ତୁ ଗାଡ଼ିର ଅବସ୍ଥା ଦେଖ। ଗାଡ଼ି ପୁରା ମାନେ କାଦ ମାଦ ହେଇକି ଗାଡ଼ିର ଅବସ୍ଥା ଖରାପ। ଦେଖିପାରୁଥିବ ତ ତଳ ଗୁଡ଼ା। ଏଇ ତୁ କାହିଁକି ଏଇଠି ମୋ କତିରେ ନଟର ପଟର ହଉଛୁ? ଗାଇସ୍, ଦେଖିପାରୁଥିବ ଗାଡ଼ିର ଅବସ୍ଥା କିଛି ଏମିତି। ବର୍ତ୍ତମାନ ଗାଡ଼ି ପୁରା ସେ ଯେ କାଲି ଯେ କାଦରେ ପଶିଯାଇଛି, ସେ କାଦରେ ପଶିକି ଗାଡ଼ି ପୁରା ଧୂଳି ମୂଳି ହେଇଛି। ଦେଖିପାରୁଥିବ, ପୁରା ଡଷ୍ଟ, ପୁରା ଡଷ୍ଟ। ମୁଁ ନିଜେ ବରଂ ନ ଗାଧାଏ, କିନ୍ତୁ ଗାଡ଼ିକୁ ଆଜି ଗାଧେଇକି ଧୋଇ ଧୁଆ କରିକି ଆଣିବି। ଦେଖିପାରୁଥିବ ଚକର ଅବସ୍ଥା ଦେଖିପାରୁଥିବ। ଏଇପଟ ସାଇଡ୍ ଦେଖ, ପୁରା କାଦ। ଏଇ ତଳଟା କାଲି ଭିତରେ ତମେ ଦେଖିପାରୁଛ ତ, ପୁରା ଅଳିଆ। ଏଇ ତଳଟା କାଲି ପୁରା ଗଳି ଯାଇଥିଲା କାଦରେ, ଚକ ଘୁରିକି ସ୍ଲିପ୍ ଖାଇକି କାଲି ଚକର ବି ବିଟ୍ ପଳେଇଛି, ବହୁତ ଜୋରସୋର ଡ୍ରିଫ୍ଟ ହେଇଯାଇଛି କାଲି। ଆକ୍ଚୁଆଲି ହେଲା କ'ଣ, ମାନେ ଯୋଉ କାଦରେ ଗାଡ଼ି ଫସିଗଲା, ଗୋଟେ ଭାଇ ଆଉ ଜଣେ ମୋ ଭାଇ ଜଣେ ଚଲଉଥିଲେ, ଗାଡ଼ିର ଗୋଟେ ଟ୍ରାକ୍ସନ କଣ୍ଟ୍ରୋଲ ଅନ୍ ହେଇଯାଇଥିଲା। ଗାଡ଼ିର ମାନେ ଯୋଉ ଡ୍ରିଫ୍ଟ ଥାଏନି କି ଗୋଟେ, ଯୋଉଟା ଗାଡ଼ି ଡ୍ରିଫ୍ଟ କରେ, ଯୋଉ ବଟନଟା ମାରିଦେଲେ ଚକା ଖସରେ, ସେଇ ଖସିବା ଇଏଟା ଅନ୍ ହେଇଥିଲା। କାଦରେ ଚକା ଖାଲି ଘୁରୁଛୁ, ସିଏ ବୁଝିପାରୁନାହାନ୍ତି ପାୱାର କାହିଁକି ଆସୁନାହିଁ, ଗାଡ଼ି ଆଗଉନି କ'ଣ ପାଇଁ। ତାପରେ ମୁଁ ଆସିକି ଦେଖିଲା ପରେ ଗାଡ଼ିର ଆକ୍ଚୁଆଲି ଏଇଠି ଅଛି, ଏଇ ସୁଇଚଟା ଦେଖିପାରୁଥିବ, ଏଇଟା ଅଫ୍ ହେଇଯିବ ମାନେ ଗାଡ଼ି ଚକା ଖସରିବ, ମାନେ ଚକା ଆଉ ମାଟି ସହିତ ସନ୍ତୁଳନ ହେଇକି ଚାଲିବନି। ତ ଏଇଟା ଅଫ୍ ହେଇଯାଇଛି, ଗାଡ଼ି ଖସିଲା, ବୁଁ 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 ଗାଡ଼ି ଧୂଆଁ ବାହାରିଲା। ଆଉ ତାପରେ ଗାଡ଼ିର ଅବସ୍ଥା କିଛି ଏମିତି। ଆଜି ଯିବ ଗାଡ଼ି, ଟାର୍ଜନ ଯିବ ବର୍ତ୍ତମାନ ସର୍ଭିସ ପାଇଁ। ବାହାରି ଯିବା, ବହୁତ ଲେଟ୍ ହେଇଗଲାଣି। Let's go. ଏଠି ଗାଇସ୍ ଦେଖିପାରୁଥିବ, ଏଠି ଗାଡ଼ିର ଦେଖିଦଉଛୁ ସର୍ଭିସ ରିମାଇଣ୍ଡର, ମାନେ ସର୍ଭିସ 2000 କିଲୋମିଟର ହବା କଥା, ମୋର ଏଠି 2600 କିଲୋମିଟର ହେଲାଣି, ଏତେ ଯାଏଁ service ହେଇନାହିଁ।
One of the most advanced, powerful and safest SUVs, and it delivers high, instant torque.
କଣ କହୁଛୁ ଶୁଣ।
Please drive responsibly for your safety and the safety of those around you.
କହୁଛୁ ମାନେ ସବୁଠୁ ପାୱାରଫୁଲ SUV ଏଇଟା, ତମେ ଟିକେ ରେସ୍ପନ୍ସିବଲି ଡ୍ରାଇଭ୍ କର, ଆକୁ କେୟାରଫୁଲି ଡ୍ରାଇଭ୍ କର। ଗାଡ଼ି ଅନ୍ କରତେ ନାହିଁ, ସେ ତମକୁ ଆଗେ ଜଣେଇଦବ। ତ ଏମିତି କିଛି। ଆଉ ଗାଡ଼ି ଭିତରେ ଅବସ୍ଥା ଦେଖ, ଇଣ୍ଟେରିୟର ଦେଖ, ଏଠି ବସିକି ସବୁ କାଦ ମାଦ କରିକି ଗାଡ଼ି ପୁରା ଧୂଳି ମୂଳି ହେଇସାରିଲାଣି ଗାଡ଼ି। କିନ୍ତୁ ଷ୍ଟିଲ୍ ଏତେ ଯାଏଁ ଗାଡ଼ିର ଜରି ଫରି ଉପାଡ଼ିନି ମୁଁ, କାହିଁକିନା ଜରି ଫରି ଥିଲେ, ଯେ ଯାଏଁ ଜରି ଫରି ଥାଏ ଲାଗେ ଗାଡ଼ି ଏବେ ଯାଏଁ ବି ଷ୍ଟିଲ୍ ନୂଆ ଅଛି, ଯେମିତି ଗାଡ଼ି କାଲି ଆସିଛି। ତ ବର୍ତ୍ତମାନ ଆମେ ଯିବା। ଗାଡ଼ିର ଦେଖିପାରୁଥିବେ ଏଠି 70% ଚାର୍ଜ ଅଛି, 400 କିଲୋମିଟର ରେଞ୍ଜ ଦେଖାଉଛୁ। ଆଉ ମୁଁ ଅଲରେଡି ଚଲେଇଥିଲି, କାଲି ଚଲେଇଥିଲି ଏତିକି 133 କିଲୋମିଟର କାଲି ଚଲେଇଥିଲି। ତ ଯିବା ସର୍ଭିସ କରିବା, ତାପରେ ଦେଖିବା କ'ଣ ହଉଛି।
I don't need nobody. I don't fear nobody. I don't call nobody but you. My one and only. تملي حبيبي بشتاق لك علي تنتاح.
ରୁହ, ଯଦି ମୁଁ ନେକ୍ସଟ 40 ସେକେଣ୍ଡ ପର୍ଯ୍ୟନ୍ତ ତମକୁ କିଛି କମ୍ପ୍ଲିମେଣ୍ଟ ଦେବି ତମକୁ ଖୁସି କରିବା ପାଇଁ, ତ କେମିତି ଲାଗିବ? ଇଣ୍ଟରେଷ୍ଟିଂ ଲାଗୁଛି ନା? ଏବେ ମୁଁ ତମମାନଙ୍କୁ କହିବି ସବୁଠୁ ଟ୍ରଷ୍ଟେଡ୍ ଆଉ ସବୁଠୁ ବେଷ୍ଟ ଟ୍ରେଡିଂ ପ୍ଲାଟଫର୍ମ, ଯାହାର ନାଁ ହେଉଛି ବିନୋମୋ। ଚିନ୍ତା କରନି, ଏ କୌଣସି ଗ୍ୟାମ୍ବଲିଂ ଆପ୍ ନୁହେଁ। ତମକୁ ବାସ୍ ଚାର୍ଟର ବିହେଭିୟର ଦେଖି ପ୍ରେଡିକ୍ସନ କରିବାର ଅଛି ଆଉ ନିଜ ଆନାଲାଇସିସ୍ ରୁ ଅର୍ନ କରିବାର ଅଛି। ଏଠି କୌଣସି ବି ଲକ୍ ର ଖେଳ ନାହିଁ। ଏଇ ପ୍ଲାଟଫର୍ମ ତମକୁ ତମ ଇଣ୍ଟେଲିଜେନ୍ସ ରୁ ଅର୍ନ କରିବାର ମୌକା ଦିଏ। ତ କରିବାର କଣ ଅଛି? ତମକୁ ଡିସ୍କ୍ରିପସନ ରେ ଦିଆଯାଇଥିବା ଲିଙ୍କ ରେ ଯାଇକି ରେଜିଷ୍ଟର କରିବାର ଅଛି। ଯେମିତି ତମେ ସେଥିରେ ରେଜିଷ୍ଟର କରିବ, ତମକୁ ତମ ଡେମୋ ଆକାଉଣ୍ଟରେ 10 ଲାଖ ରୁପିଜ ମିଳିବ। ସେଇଥିରେ ତମେ ଟ୍ରେଡିଂ ର ପ୍ରାକ୍ଟିସ କରିପାରିବ ଆଉ ଶିଖିପାରିବ ଯେ କେମିତି ଟ୍ରେଡ୍ କରାଯାଏ। ଆଉ ତାପରେ ତମେ ଡେମୋ ଆକାଉଣ୍ଟରୁ ରିଅଲ ଆକାଉଣ୍ଟକୁ ସିଫ୍ଟ ହେଇପାରିବ। ତ ଗାଇସ୍, ଖୋଲିଲା ପରେ ଇଣ୍ଟରଫେସ୍ କିଛି ଏମିତି ଦେଖାଯିବ। ତ ମୁଁ ଆଗେ ପ୍ରଥମେ ରିଅଲ ଆକାଉଣ୍ଟକୁ ସିଫ୍ଟ ହେଇଗଲି। ତମକୁ ଏଠି ଗ୍ରାଫକୁ ଦେଖି ଆନାଲାଇଜ କରିବାର ଅଛି ଯେ ଗ୍ରାଫ ଉପରକୁ ଯିବ ନା ତଳକୁ ଯିବ। ତ ମୁଁ ଏଠି ଗୋଟେ ₹4000 ଟ୍ରେଡ୍ ଲଗେଇଲି ଆଉ ଅପ୍ ଉପରେ କ୍ଲିକ୍ କରିଦେଲି। ଆଉ ଦେଖିବା, ଏବେ ୱେଟ୍ କରିବା। ଆଉ ୟେସ୍ ଗାଇସ୍, ଏଠି ଦେଖିପାରୁଥିବ ମୁଁ ₹4000 ଟ୍ରେଡ୍ ଲଗେଇକି ₹7360 ଇଜିଲି ଅର୍ନ କରିପାରିଲି। ଏବେ ତମେ ଭାବୁଥିବ କି ଏଥିରେ ପଇସା କେମିତି ୱିଡ୍ର କରାଯାଏ। ତ ଏଠି ଢେର ସାରା ଡିପୋଜିଟ୍ ଆଉ ୱିଡ୍ରଲ ଅପସନ ଅଛି। ବ୍ୟାଙ୍କ ଟ୍ରାନ୍ସଫର, UPI, Paytm, ଆହୁରି ବହୁତ ସାରା ଅପସନ ଅଛି ଏଠି। ତମେ ବାସ୍ ଗୋଟେ କ୍ଲିକ୍ ରେ ଡିପୋଜିଟ୍ କିମ୍ବା ୱିଡ୍ର କରିପାରିବ ଆରାମସେ। ମୋ ପ୍ରୋମୋକୋଡ୍ ୟୁଜ କରିବା ପାଇଁ ଭୁଲିବନି। ଏଥିରେ ତମେ ତମ ଫାର୍ଷ୍ଟ ଡିପୋଜିଟ୍ ତମକୁ ଡବଲ ବୋନସ୍ ମିଳିବ। ଯେମିତି ତମେ 1000 ଡିପୋଜିଟ୍ କରୁଛ, ତମକୁ 2000 ମିଳିବ। ଆଉ ବହୁତ ସାରା ଲୋକ ବିନୋମୋର ଫାର୍ଷ୍ଟ ରୁ ପଇସା ଅର୍ନ କରୁଛନ୍ତି। ତ ମୁଁ ସଜେଷ୍ଟ କରିବି ଯେ ତମେ ଥରେ ନା ଥରେ ଆକୁ ଟ୍ରାଏ କରିବ। ଲିଙ୍କ ଡିସ୍କ୍ରିପସନ ଆଉ ପିନ୍ କମେଣ୍ଟରେ ଅଛି। ତମ ବିନୋମୋର ଏକ୍ସପିରିଏନ୍ସ ମୋ ସହିତ ସେୟାର କରିବା ପାଇଁ ଜମା ବି ଭୁଲିବନି। ଗାଇସ୍, ଦେଖିପାରୁଥିବ ଗାଡ଼ି ଏଠି ପୁରା ସର୍ଭିସରେ ବର୍ତ୍ତମାନ ଦିଆହେଇଛି। ମୁଁ ମାଇକ୍ଟା ଭୁଲି ଯାଇଥିଲି, ମାଇକ୍ଟା ନେବା ପାଇଁ ଆସିଲି। ଆଉ ଗାଡ଼ି ଏଠି ପୁରା ସର୍ଭିସରେ ଦିଆହେଇଛି। ସବୁଠୁ ଇମ୍ପୋର୍ଟାଣ୍ଟ ଜିନିଷ ଗାଡ଼ି ସର୍ଭିସରେ ଦେଇଛି, ଭୁଲି ଯାଇଛି, ଗାଡ଼ିର ମାଇକ୍ ରହିଯାଇଥିଲା। ଗାଡ଼ି କାହିଁକିନା ଏଠି ଦିନ ସାରା ସର୍ଭିସ ହବ। ମୁଁ ଏବେ ଯିବି, ଯଦି କୁଆଡ଼େ ସୁଟ୍ର ଦରକାର ପଡ଼ିଲା ହଠାତ୍ ମାଇକ୍ ନଥିବ, ମୁଁ ହଇରାଣ ହେଇଯିବି। ତ ସେ ମାଇକ୍ଟା ଆଗେ ନେଇ ଆସିଲି।
ତ ଗାଇଜ୍, ଗାଡ଼ି ମୁଁ ଦେଇଦେଇଛି ବର୍ତ୍ତମାନ ମହିନ୍ଦ୍ରା ସୋରୁମ୍ରେ, ଗାଡ଼ି ସର୍ଭିସ୍ ହବ। ଆଉ ମୁଁ ଏଇଠି ଠିଆ ହେଇକି ଚା ପିଉଛୁ, କାହିଁକିନା ଆମ ବ୍ରଦର ଆସୁଛନ୍ତି ମୋତେ ନେବା ପାଇଁ। ମୁଁ ଏକା ପଳେଇ ଆସିଲି ଗାଡ଼ି ଦେବା ପାଇଁ, ଯିବା ପାଇଁ। ମୋ ପାଖରେ ଗାଡ଼ି ନାହିଁ, ଗୋଟେ ଭାଇକୁ ଡକେଇଛି, ସେ ଆସୁଛନ୍ତି ମୋତେ ନେବା ପାଇଁ। ମୁଁ ସେଥିପାଇଁ ଠିଆ ଠିଆ ମୁଁ କହିଲି କ'ଣ କରିବି, ଠିଆ ଠିଆ ଟିକେ ଚା ପିଇଦେବା, କାହିଁକିନା ଚାର ଯେ ମଜା ଅଛି ସେ ସକାଳୁ ସକାଳୁ, ଆଉ ଅନ୍ୟ କୌଣସି ଜିନିଷରେ ସେ ମଜା ନାହିଁ। ଚିଏସ୍। ଇଏ ସେଇ ଲୋକ ଯାହାକୁ ତମେ ଜାଣିପାରୁଛ ତ, ଯେ ଗାଡ଼ି ପାଇଁ ମୋତେ କମେଣ୍ଟ ମାରିଥିଲେ।
ବଟ୍ ସେଟା ରିଲ୍ସ ଥିଲା, ରିଏଲ ନୁହେଁ।
ହଁ, ରିଲ୍ସ ଥିଲା ନା ଭାଇ, ତା ପାର୍ଟ 2 ବି ଆସିବ। ଗାଡ଼ି ପାଇଁ ମତେ କମେଣ୍ଟ ମାରିଥିଲେ, ମନେ ପଡୁଛୁ ତ? ଗାଡ଼ି କାହିଁ, ସେ ଗାଡ଼ିରୁ ସିଧା ସାଇକେଲ, ବଢିଆ ଡାଇଲଗଟା ମାରିଲ ଭାଇ। ଆଉ ଥରେ ଟିକେ ମନେ ପଡୁଛି କି ସେ ଡାଇଲଗଟା କହିପାରିବ?
ମନେ ପଡୁଛି ତ। ଆଲବମ ହିରୋ, ଆଲବମ ହିରୋ, ଚାରି ଚକିଆରୁ ସିଧା 22 ଇଞ୍ଚିଆ ସାଇକେଲ, ଡାଇରେକ୍ଟ କାର।
ଓହୋ। ନା, ଭାଇକୁ ନେଗେଟିଭ କ୍ୟାରେକ୍ଟରଟା ଭଲ ମାନୁଥିଲା।
ସାଇକେଲ।
ମୁଁ ଭାଇକୁ ନେଇକି ଆଉ ଗୋଟେ ଆମେ ଗୋଟେ ପାର୍ଟ 2 କରିବା ଗୋଟେ, ସେ ତାହାରି ପାର୍ଟ 2ଟା। ବାକି ଏତେ କମେଣ୍ଟ ଆସିଥିଲା ଆଉ ଭାଇ, ଲୋକ ଗାଳି ଦେଲେ ତମକୁ, ତମ ଆକ୍ଟିଂ ଏମିତି ଲାଗିଲେ ଲୋକ ତମକୁ ଗାଳି ଦେଲେ।
ସେଟା ଲୋକଙ୍କ ସେଟା ଭଲ ପାଇବା।
କିନ୍ତୁ ସେଟା ଗାଳି ନୁହେଁ ଭାଇ, ସେଇଟା ହିଁ ତାଳି, ବୁଝୁଛ କି ନାଇଁ? ତମ ଆକ୍ଟିଂ ସେମାନେ ଫିଲ୍ କରିପାରିଲେ।
ରାଇଟ୍।
ତ ଗାଇଜ, ମୁଁ ଘରକୁ ପହଞ୍ଚି ଯାଇଛି। ଆଜି ଖାଲି କାମ ଉପରେ କାମ। ମୁଁ ବର୍ତ୍ତମାନ ଯାଉଛି ଆରଟିଓ ଅଫିସ। ଆକ୍ଚୁଆଲି ଆମର ଯୋଉ ଗଜରାଜ ବିକ୍ରି ହେଇଥିଲା, ଗଜରାଜ କାହିଁକି ବିକ୍ରି ହେଇଥିଲା ସେସବୁ ମୁଁ କହିବି ଆଗକୁ ବ୍ଲଗରେ। ବର୍ତ୍ତମାନ ମୁଁ ଯାଉଛି ଆରଟିଓ ଅଫିସ। ଯୋଉ ଗଜରାଜ ବିକ୍ରି ହେଇଥିଲା ତାର ଓନରସିପ ଏବେ ଯାଏଁ ଚେଞ୍ଜ ହେଇନି। ସେ ଗୋଟେ ଭୁବନେଶ୍ୱରରେ ରିଙ୍କୁ ରହିକି ହଇରାଣ ହଉଛନ୍ତି। ତ ତାର ମୁଁ କିଛି ଲୋକଙ୍କୁ ଦେଇଥିଲି କାମ କରିବା ପାଇଁ, ସେମାନେ କାମ କରିପାରିଲେନି, ଯାହାଫଳରେ ବହୁତ ଲେଟ୍ ହେଲା। ମୁଁ ବର୍ତ୍ତମାନ ଆଉଥରେ କାମ କରୁଛୁ। ତ ଯାଉଛୁ ବର୍ତ୍ତମାନ ଆରଟିଓ ଅଫିସ। ଆରଟିଓ ଅଫିସରେ ଯାଇକି ଏଇଟା ଦେବି। ଦେଇ ସାରିଲା ପରେ ମୁଁ ଆସିକି ମୁଁ କହିବି ତମକୁ ଗଜରାଜ କାହିଁକି ବିକ୍ରି ହେଇଥିଲା, କ'ଣ ହେଲା, କ'ଣ ପାଇଁ ମୁଁ ଗଜରାଜ ବିକିଦେଲି, ସେ ସବୁ କିଛି ଆମେ ଜାଣିବା ଏ ବ୍ଲଗରେ। ବର୍ତ୍ତମାନ ଚାଲ, ଏଠି ଦେଖିପାରୁଥିବ ମୁଁ କାଲା ଘୋଡ଼ା ରେଡି ହେଇକି ଅଛି ଏଇଠି ଚେତକରେ। ବର୍ତ୍ତମାନ ଗାଡ଼ି ଦେଇକି ହେଲେ ଏବେ ସ୍କୁଟିରେ ଯିବା, ଦେଇକି ଆସିବା। Let's go. ସବୁ କାମ ସାରିଲା ବେଳକୁ ରାତି ହେଇଗଲା। ବର୍ତ୍ତମାନ ଗାଡ଼ି ଭିତରେ ବସିଛି। ଏବେ କଥା ହେବା ଗଜରାଜକୁ ମୁଁ କାହିଁକି ବିକିଲି, ଗଜରାଜ କ'ଣ ପାଇଁ ସେଲ୍ କଲି। ନୂଆ ଗାଡ଼ିଟା, 10 ମାସର ଗାଡ଼ିଟା, ଗାଡ଼ିର କିଛି ହେଇନଥିଲା, ମାନେ କହିଥିଲେ ସ୍କ୍ରାଚ୍ ବି, ମାନେ ଏତିକି ଛୋଟିଆ, ମାନେ ଗୋଟେ ଦିଟା ଜାଗାରେ ଯଦି ଟିକେ ଲାଗିଥିବ, ନହେଲେ ଗାଡ଼ି ଏତେ ଏମିତି କଣ୍ଡିସନରେ ପୁରା କହିଥିଲେ ନୂଆ, ପୁରା ସୋରୁମ୍ ଟାଇପ୍ର ଗାଡ଼ି। ମୁଁ କାହିଁକି ବିକିଦେଲି 10 ମାସର? ଦେଖ, ବିକିଲି ଏଥିପାଇଁ କାହିଁକିନା ତମମାନେ ଦେଖୁଥିବ ବର୍ତ୍ତମାନ ରୋଷ୍ଟ ଭିଡ଼ିଓ ମୁଁ ଆଣୁନାହିଁ, କିଛି ରିଜନ୍ ଅଛି, ପର୍ସନାଲ ରିଜନ୍। ଆଉ ରୋଷ୍ଟ ଫୋଷ୍ଟ ବର୍ତ୍ତମାନ ସେ ପାଇଁ ମୁଁ ବନ୍ଦ କରିକି ରଖିଛି। ମୋତେ ଲାଗୁଛି ମୁଁ ତମମାନଙ୍କୁ ଟ୍ରାଭେଲ୍ ବ୍ଲଗ୍ ଦେଖେଇ ପାରିବି, ମାନେ ମୁଁ କେଉଁଠି ବି ଯାଇକି ବାହାର ବାହାର ଜାଗା ଯାଇକି, ଲାଇକ୍ ସବୁ କିଛି ମାନେ ଟ୍ରାଭେଲିଂ ଜାଗା ଯୋଉଟା ସେଗୁଡ଼ା ସବୁ ଯାଇକି ମୁଁ ମୋ ଷ୍ଟାଇଲରେ ମୁଁ ତମମାନଙ୍କୁ ପ୍ରେଜେଣ୍ଟ କରିପାରିବି, ଗୋଟେ ଅଲଗା ୱେରେ ବ୍ଲଗ୍ କରିପାରିବି। ତ ତା ପାଇଁ ମୋତେ ଜର୍ଣ୍ଣି, ମାନେ ମୁଁ ସଦାବେଳେ ଭାବେ ଯେ ମୋତେ ବାଇ ରୋଡ଼ ହିଁ ମୋତେ ଭଲ ଲାଗେ କେଉଁଠି ଯିବା ପାଇଁ। ମାନେ ଏମିତି ଟ୍ରେନ୍ ବ୍ରେନ୍ ତ ଅଲଗା କଥା, କିନ୍ତୁ ବାଇ ରୋଡ଼ ଯିବାର ଗୋଟେ ମଜା ଅଲଗା, ଆଉ ବାଇ ରୋଡ଼ ଯିବାର ସବୁ କିଛି ଜିନିଷ, ସବୁ କିଛି ଜାଗାକୁ ଦେଖି ଦେଖି ଯିବାର ଗୋଟେ ମଜା ଅଲଗା। ଆଉ ମୁଁ ଭାବୁଛି ଆଗକୁ ବହୁତ କିଛି ବଡ଼ ବଡ଼ ଜିନିଷ ଆଉ ସ୍ପେଶାଲ ଭିଡ଼ିଓ ସବୁ ଆଣିବାର ଅଛି। ବହୁତ ପ୍ଲାନିଂ କରିକି ରଖିଛି। ଖାଲି କିଛି ଟେନସନ୍ ଟେନସନ୍ରେ ଏମିତି ମୁଁ ରହୁଛୁ, ସେଇ ସବୁରେ ଟିକେ ଘାଣ୍ଟି ଯାଉଛୁ କାମ, ସେଇ ସବୁରେ ଟିକେ ବ୍ୟସ୍ତ ରହିଯାଉଛୁ। ବାକି ହୋପଫୁଲି ଯେତେ ଶୀଘ୍ର ସବୁ କିଛି ଠିକ୍ ହେଇଯିବ, ତମମାନଙ୍କୁ ବହୁତ କିଛି ନୂଆ ନୂଆ ଜିନିଷ ଦେଖିବା ପାଇଁ ମିଳିବ। ତ ସେଇ ପାଇଁ ପଞ୍ଚ ବିକିଲି ଏଥିପାଇଁ, କାହିଁକିନା ପଞ୍ଚରେ ମୋତେ 250ରୁ 300 ରେଞ୍ଜ ଦେଉଥିଲା, 300 ପାଖାପାଖି ରେଞ୍ଜ ଦେଇ ଦେଉଥିଲା। କିନ୍ତୁ ବାହାରକୁ ଯିବା ପାଇଁ ହେଲେ, ଗୋଟେ ଦୂର ଜାଗାକୁ ଯିବା ପାଇଁ ହେଲେ ନିହାତି ରେଞ୍ଜ ଅଧିକ ଦରକାର, 500-600 ରେଞ୍ଜ ଦରକାର। ତ ରେଞ୍ଜ ପାଇଁ ମୁଁ ମାନେ ଯେହେତୁ କି ଟ୍ରାଭେଲ୍ ଏକା କରିବା ପାଇଁ, ରେଞ୍ଜ ପାଇଁ ମୁଁ ଗାଡ଼ି ସେଲ୍ କରିଦେଲି। B6 single ଚାର୍ଜରେ 500 ଉପରକୁ ରେଞ୍ଜ ଦେଉଛୁ, ତ ଆମେ କେଉଁଠି ବି ଲଙ୍ଗ ଯାଇପାରିବା, ଲଙ୍ଗ ଜର୍ଣ୍ଣି କରିପାରିବା। ଆଉ ମୁଁ ତମମାନଙ୍କୁ ବହୁତ କିଛି ମୋ ଷ୍ଟାଇଲରେ, ମୋ ବ୍ଲଗିଂ ଷ୍ଟାଇଲରେ ମୁଁ ତମମାନଙ୍କୁ ଦେଖେଇ ପାରିବି। ତ ସେଇ ପାଇଁ ପଞ୍ଚକୁ ମୁଁ ଭାବିଲି ବିକିବା ପାଇଁ, କାହିଁକିନା ଯିଏ ନେଲେ ଏମିତି ନୁହେଁ ଯେ ବ୍ୟାଟେରୀ ଗାଡ଼ି ଖରାପ, ପଞ୍ଚ ମୋର ପ୍ରୋବ୍ଲେମ୍ ଦେଖେଇଲା, ସେ ଗାଡ଼ିକୁ ଟ୍ରକ୍ ଟେକିକି ନେଇଥିଲା ଆଉ ସେଇ ପାଇଁ ବିକିଦେଲି, ସେମିତି କିଛି ନୁହେଁ। ପଞ୍ଚ ବେଷ୍ଟ ଗାଡ଼ି, ମୋ ଫାର୍ଷ୍ଟ ଗାଡ଼ି ମୋର। ଆଉ ଯିଏ ନେଲେ ବି ସିଏ ବି ଆମର ନିଜର ଭାଇ ଜଣେ ରିଙ୍କୁ ଭାଇ ନେଲେ, ଚଲେଇକି ବି ବହୁତ ହ୍ୟାପି ଅଛନ୍ତି, ସିଏ ଖୁସି ଅଛନ୍ତି। ତ ତମମାନେ ପ୍ଲିଜ୍ ସେମିତି କେହି ଭାବନି ଯେ ଗାଡ଼ି ଖରାପ ପାଇଁ ବିକିଦେଲି ଇଏ ସିଏ। ଗାଡ଼ିର ଯୋଉ ଟ୍ରକ୍ରେ ଗାଡ଼ି ଯାଇଥିଲା ସୋରୁମ୍, ଗଜରାଜ ଯୋଉ ଟ୍ରକ୍ରେ ଯାଇଥିଲା, ସେଇଟା ମୁଁ କହିବି ଥିଲି କେବଳ ଗାଡ଼ିର ଗୋଟେ ଗିୟର ପ୍ରୋବ୍ଲେମ୍, ଯୋଉଟାକି ସେଇଟା ମାନେ ନର୍ମାଲି ସେଇଟା ଚେଞ୍ଜ ହେଲାନି, ସେଇ ପାଇଁ ଗାଡ଼ି ଯାଇଥିଲା ସୋରୁମ୍କୁ, ନା କି ଗାଡ଼ିର ବ୍ୟାଟେରୀ ଖରାପ ହେଇଗଲା କି ଇଞ୍ଜିନ୍ ଖରାପ ହେଇଗଲା କି ନା, ସେ ପାଇଁ ନୁହେଁ। ଗାଡ଼ିର ଇଲେକ୍ଟ୍ରୋନିକ୍ସ ଜିନିଷ ନର୍ମାଲି ବି ପେଟ୍ରୋଲ ଗାଡ଼ି ହଉ ଡିଜେଲ ଗାଡ଼ି ହଉ, ଯେତେବେଳେ ଇଲେକ୍ଟ୍ରୋନିକ୍ସ ଜିନିଷ ଖରାପ ହେବାର ଥିବ, କେତେବେଳେ କୋଉଠି କ'ଣ ଖରାପ ହବ କିଏ ଜାଣିନାହାନ୍ତି। ତ ସେଇଟା ଗୋଟେ ଛୋଟିଆ ଜିନିଷଟା, ସୁଇଚଟା ଖରାପ ହେଇଯାଇଥିଲା। ତ ତମେ ତାକୁ ଏକ କଥା ଭାବନି ଯେ ଖରାପ ବୋଲି ସେଇଟା ବିକି ଦିଆଗଲା, ନା, ବବାଲ ଗାଡ଼ି, ଇଭି ଗାଡ଼ି, ଟ୍ରଷ୍ଟ ମି। ସେଇପାଇଁ ଆଉ ତାପରେ ଯୋଉ ଟାଇମ୍ରେ ମୁଁ ପଞ୍ଚ ବିକିଲି, କିଛି ପ୍ରୋବ୍ଲେମ୍ ବି ଥିଲା ସେଇ ଟାଇମ୍ର, ତ ମୁଁ ସେଇ ପାଇଁ ଭାବିଲି ଯେ ଏଇଟା ବେଷ୍ଟ ଟାଇମ୍ ବୋଧେ ଗାଡ଼ି ସେଲ୍ କରିବା ପାଇଁ। ତାପରେ ଦେଖିବା, ତାପରେ ଗଡ୍ସ ପ୍ଲାନ୍ B6 ତମମାନଙ୍କ ସାମ୍ନାରେ ଟାର୍ଜନ। ତ ସେଇ ପାଇଁ ପଞ୍ଚ ବିକ୍ରି ହେଇଥିଲା। ତ ପଞ୍ଚକୁ ନେଇକି ଯୋଉ କଣ୍ଟ୍ରୋଭର୍ସିଟା ମୁଁ ଚାହୁଁଛି ଯେ ଏଇଠି ଏଣ୍ଡ କର। ଆଉ ଯୋଉମାନେ ବି ରୋଷ୍ଟ ଫୋଷ୍ଟ ବନଉଛନ୍ତି ନା, ମତେ ଚିନ୍ଦି ସେ ବି ଫରକ ପଡ଼େନି, ମୁଁ କିଛି ଭାବେନି ସେସବୁ।
ତମେ ମୋ ନାଁରେ ଭିଡ଼ିଓ ବନେଇ କ'ଣ ପାଇଯିବ? ଭ୍ୟୁଜ୍ ପାଇବ। ୟୁଟ୍ୟୁବକୁ ସମସ୍ତେ ଭ୍ୟୁଜ୍ ପାଇଁ ଆସିଛେ। ଯେଉଁମାନେ କହୁଛ ମାଆକୁ କନ୍ଦେଇକି ଗାଡ଼ି ଆଣିଲା, ଇଏ ଆଣିଲା, ସିଏ ଆଣିଲା, ନା ଭାଇ, ଗାଡ଼ି ଯେବେ ବିକ୍ରି ହେଇଥିଲା ମୋ ମା ମନ ଦୁଃଖ ଥିଲା। ଗାଡ଼ି ପୁଣି ଯେତେବେଳେ ଆସିଲା ମୋ ମା ଖୁସିରେ କାନ୍ଦିଲା। ତ ମାଆକୁ ନେଇକି ଭ୍ୟୁଜ୍ ସେସବୁ ଦେଖାଉନି ଏଠି। ୟୁଟ୍ୟୁବ ଯିଏ ବି କରୁଛି ଏଠି ସମସ୍ତେ ଭ୍ୟୁଜ୍ ପାଇଁ କରୁଛନ୍ତି, ସବୁ କଣ୍ଟେଣ୍ଟ ତିଆରି କରୁଛନ୍ତି କଣ୍ଟେଣ୍ଟକୁ ଲୋକ ଦେଖିବା ପାଇଁ। ତମେ ୟୁଟ୍ୟୁବକୁ ଏଠି ମୁଁ ଜାଣିଛି ଏଠି କେତେ ଭଲ ଅଛନ୍ତି ସବୁ ଏଠି ୟୁଟ୍ୟୁବରେ କ'ଣ କିସ କରୁଛୁ କ'ଣ ସବୁ ଜଣାଅଛି ଭାଇ। ଫରକ ଏତିକି, ତମେ ପଛରେ ମୁଖଟେ ଲୁଚେଇକି ରଖୁଛ, ମୁଁ ରିଏଲରେ ରୁହେ, ଯାହା ରୁହେ ସବୁ ସାମ୍ନା ସାମ୍ନି ରୁହେ। ଆଉ ସେଇ ପାଇଁ ଏତିକି କଥା ତ कोई बात नहीं, मी ଏଗେନଷ୍ଟ ଦ ୱାର୍ଲଡ ଲେଖିଛି ମୁଁ ଆରମ୍ଭରୁ। ତ thank you so much. ଏଇ ପାଇଁ ପଞ୍ଚ ବିକ୍ରି ହେଇଥିଲା ଆଉ ଏଇ ସବୁ କାରଣ ହିଁ ଥିଲା କିଛିଟା। ଆଉ ମୋ ପର୍ସନାଲ ଲାଇଫ୍ର ଯେଉଁ ପ୍ରୋବ୍ଲେମ୍ ସବୁ ଚାଲିଛି, ମୁଁ ସେଗୁଡ଼ା ସବୁ କ୍ୟାମେରା ସାମ୍ନାରେ ଆଉ କିଛି ଇଣ୍ଟେରିୟର ମୋର ଭିତରେ ଦୁଃଖ ଯେଉଁଗୁଡ଼ା ମୁଁ କାହାକୁ ଜଣାଏନି, ସେଗୁଡ଼ା ସବୁ ମୁଁ ସାମ୍ନା କରୁଛି। ଆଉ ଭଗବାନ କରନ୍ତୁ ମୁଁ ସେସବୁରୁ ପାର ହେଇଗଲି ଯେଉଁଦିନ ସିନ୍ ଚେଞ୍ଜ ହେଇଯିବ ତାପରେ। Thank you so much. ଇନଷ୍ଟାଗ୍ରାମରେ ଆମର 1 ମିଲିୟନ 10 ଲକ୍ଷର ପରିବାର କମ୍ପ୍ଲିଟ୍ ହେଲା। ମୁଁ ତା ପାଇଁ ବହୁତ ଖୁସି। ମୁଁ ତା ପାଇଁ ମାନେ ଇମୋସନଟା ଯେ ମୁଁ ସେୟାର କରିପାରିବିନି, କିନ୍ତୁ ମୋ ଲାଇଫରେ ଏବେ ତମେ ଦେଖୁଛ ସିନା ସବୁ କିଛି ଅଛି, କିନ୍ତୁ କାହା ଲାଇଫରେ କ'ଣ ଘଟୁଛି ସେଇଟା ସିଏ ହିଁ ଜାଣିଛି। ତ ଆଉ ଖୁବ୍ ଶୀଘ୍ର ମୁଁ ଆସୁଛି ପୁଣି ଗୋଟେ ନେକ୍ସଟ ବ୍ଲଗ ନେଇକି। ଯଦି ତମକୁ ମୋ କଥାବାର୍ତ୍ତା, ମୋ ଭିଡ଼ିଓ ମୋତେ ପସନ୍ଦ ଲାଗୁଥିବ, ମୋତେ ଲାଇକ୍ କରୁଥିବ, ତ ପ୍ଲିଜ୍ ଗୋଟେ ଲାଇକ୍ କରିଦେବ, ଗୋଟେ ସେୟାର କରିଦେବ, ଗୋଟେ କମେଣ୍ଟ କରିଦେବ। ଅନଟ୍ୟାଲେଣ୍ଟେଡ୍ ଗାଇ 2.0 ୟୁଟ୍ୟୁବରେ ବି ଆମେ ଦିନେ ନା ଦିନେ 1 ମିଲିୟନ କରିଦେବା। ପୁରୁଣା ଚ୍ୟାନେଲ ଥିଲେ ତ 1 ମିଲିୟନ ହେଇଥାନ୍ତା, କିନ୍ତୁ ଭଗବାନଙ୍କର ଆଉ କିଛି ପ୍ଲାନ୍ ଥିଲା। So let's go. Thank you so much. दुआ में याद रखना। ଏତେ ଯାଏଁ ଭିଡ଼ିଓ ଦେଖିଥିବା ପାଇଁ thank you. Jay Hind.